ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଗୋଟେ ପସନ୍ଦ ଆସିଲେ ଲାଇକ୍ଟେ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ କ'ଣ ଅଛି। ଆଜି ମୁଁ ଦେଖେଇବି ଆପଣଙ୍କୁ, ଆମେ ଆସିଛୁ ଶଶୁରଙ୍କର ଶ୍ରାଦ୍ଧ ପାଇଁ। କେଉଁଠିକି ଆସିଛୁ, କେଉଁ ଜାଗାକୁ ଆସିଛୁ, ଚାଲନ୍ତୁ ତାହେଲେ ଆପଣଙ୍କୁ ଦେଖେଇ ନେଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କେଉଁ ଜାଗାକୁ ଯାଇଛୁ ଶ୍ରାଦ୍ଧ କରିବା ପାଇଁ। ଚାଲନ୍ତୁ ତାହେଲେ ଦେଖିନେବା। ଏଠି ଗାଡ଼ିରେ ଆମର ସାନ ବସିଛି। ସାନ ବସିଲା ମାନେ ତାକୁ ବାନ୍ତି ଲାଗେ, ସେ ତ ଗାଡ଼ିରେ ପୁରା ମାନେ ଗଡ଼ି ପଡ଼େ, ଜମା ବସି ବି ପାରେନି। ଏବେ ପହଞ୍ଚିଗଲୁ ଆମେ। ଏବେ ଆମେ ଗାଡ଼ି ପାର୍କିଂ ପାଖରେ ଅଛୁ, ଗାଡ଼ି ରଖା ହେଉଛି ଏବେ। ଏବେ ପହଞ୍ଚି ଯାଇଛୁ ଆମେ ଜଗନ୍ନାଥଙ୍କ ମନ୍ଦିର ପୁରୀରେ। ଏଇଥର ପ୍ରଥମ ଶ୍ରାଦ୍ଧବାର୍ଷିକ ଶ୍ୱଶୁରଙ୍କର କରାହେବ ପୁରୀରେ। ତ ଏବେ ଯାଉଛୁ ଆମେ, ବହୁତ ବାଟ ହେଇଯାଉଛି ଗାଡ଼ି ରଖିକି ପାର୍କିଂ ଚାଲିକି ଯିବା ପାଇଁ। ତ ଆମେ ଏବେ ଗୋଟେ ମାନେ ବ୍ୟାଟେରୀ ଗାଡ଼ିରେ ଯାଉଛୁ। ସିନିୟର ସିଟିଜେନ୍ ପାଇଁ ଗାଡ଼ି ମାନେ ଫ୍ରି ଥାଏ, ମାନେ ନେବା ପାଇଁ ବୟସ୍କ ଲୋକଙ୍କୁ। ସେଥିପାଇଁ ତାଙ୍କ ସାଙ୍ଗରେ ଜଣେ ଯିବେ। ମୁଁ ତାଙ୍କ ସାଙ୍ଗରେ ବସିଛି ବୋଉଙ୍କ ସହିତ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖଜା ମିଳୁଛି ଜଗନ୍ନାଥଙ୍କ ପାଖରେ। 2 ଦିନ ହେବ ଜୋର ବର୍ଷା ହେଉଥିଲା, କିନ୍ତୁ ଆଜି ପ୍ରବଳ ଖରା। ଏତେ ଟାଣ ଖରା ହେଉଛି ପୁରୀରେ, ମାନେ ବହୁତ ଗରମ ବି ଲାଗୁଛି। କିନ୍ତୁ ତା ପୂର୍ବ 2 ଦିନ ବହୁତ ବର୍ଷା ଲାଗି ରହିଥିଲା, ପୁରା ଝଡ଼ି ଭଳିଆ ଲାଗିଥିଲା, ଜୋର ବର୍ଷା ହେଉଥିଲା। କିନ୍ତୁ ଆଜି ବହୁତ ଖରା ଅଛି। ଆମେ ଏବେ ପହଞ୍ଚି ଯାଇଛୁ ଜଗନ୍ନାଥ ମାନେ ମନ୍ଦିର ପୁରୀରେ ଗୋଟେ ମଠରେ। ମଠର ନାଁ ହେଉଛି ବଳରାମ ମଠ। ଏଇଠି ହିଁ ଆମର ଶ୍ରାଦ୍ଧ କରାଯିବ। ତ ବର୍ତ୍ତମାନ ସବୁ ଯୋଗାଡ଼ ଚାଲିଛି। ଏଠି ବୋଉ ଦେଖୁଛନ୍ତି ଯେଉଁ ପଥୁରୀ ଯେଉଁ କୁହନ୍ତି, ଗୁରୁବାର ପୂଜାରେ ପଥୁରୀମାନଙ୍କରେ ମହାଲକ୍ଷ୍ମୀଙ୍କୁ ଭୋଗ କରାଯାଏ। ଆମେ ଏବେ ଠିଆ ହେଇଛୁ ସବୁ ବଡ଼ଦାଣ୍ଡରେ, ଦେଖନ୍ତୁ।
କାମ।
ସୁଧା ମହାପୁରୁଷାନିବାରଣାର୍ଥଭାଗಂ ସୁଧା ନମଃ। ପାଣିରେ ଧରିବେ, କହୁଣି ହେଲା ରାତ୍ରି ଊର୍ଜಂ ମହନ୍ତ୍ର
ପିଣ୍ଡ ପଡ଼ି ସାରିଲା ପରେ ଆମେ ବାହାରିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆମେ ଦର୍ଶନ କରିନୁ।
ରଖିଦିଅ। ତାପରେ ହାତ ଅଯୋଧ୍ୟା, ମଥୁରା, ଗୟା, କାଶୀ, ଅବନ୍ତିକା, ପୁରୀ, ଦ୍ୱାରାବତୀ ଚୈବ ସପ୍ତତେ ମୋକ୍ଷଦାୟକ। ହାତ ଉଠେଇ ଦିଅ। ନମସ୍କାର କରିବା।
କଲିଆ ରଙ୍ଗ।